ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନାବାଳିକା ବିବାହକୁ ବନ୍ଦ କଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗେଞ୍ଜା ପଞ୍ଚାୟତ ବନ୍ଧାଗଛ ଗ୍ରାମରେ ଏକ ବିବାହ ପର୍ବ ଚାଲିଥିଲା। ସେହି ଗ୍ରାମରେ ନାଇନା ନାୟକଙ୍କ ପୁଅ ଦିଲ୍ଲୀପ, ଯାହାଙ୍କୁ 32 ବର୍ଷ, ବିବାହ ଭଞ୍ଜନଗର ବ୍ଲକ ବ୍ରାହ୍ମଣପଦା ଗ୍ରାମର ସୀମାଞ୍ଚଳ ନାୟକଙ୍କ ନାବାଳିକା ଝିଅ ବର୍ଷା ନାୟକ 16 ବର୍ଷଙ୍କ ସହ ବିବାହ ଚାଲିଥିବା ଖବର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସ୍ଥାନୀୟ ମହିଳା ଓ ଶିଶୁ ବିଭାଗ ଓ ସୋରଡ଼ା ପୋଲିସ ସହାୟତାରେ ଚଢ଼ାଉ କରିଥିଲେ। ବିବାହଘର କର୍ତ୍ତୃପକ୍ଷ ପୋଲିସ ତଥା ସ୍ଥାନୀୟ ପ୍ରଶାସନକୁ ସହଯୋଗ ନ କରିବା ଯୋଗୁଁ ସୋରଡ଼ା ଥାନାଧିକାରୀ ଶ୍ରୀ ରମେଶ କୁମାର ପ୍ରଧାନ ଘଟଣାସ୍ଥଳରେ ଛାନଭିନ କରିବା ସହ ଚଢ଼ାଉ କରିଥିଲେ। ଆଜି ଅର୍ଥାତ୍ 4 ତାରିଖରେ ଉଭୟ ପୁଅ ଓ ନାବାଳିକ ଝିଅକୁ ଠାବ କରାଯାଇ ଥାନାକୁ ଆଣି ଥାନାଧିକାରୀ ଶ୍ରୀ ପ୍ରଧାନ ଓ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ଶ୍ରୀମତୀ ସରୋଜିନୀ ବେହେରା ଓ ସୁପରଭାଇଜର ଶ୍ରୀମତୀ ପ୍ରଭାସିନୀ ସାହୁ ଓ ସ୍ଥାନୀୟ ଥାନାଧିକାରୀ ଶ୍ରୀ ରମେଶ କୁମାର ପ୍ରଧାନଙ୍କ ଉପସ୍ଥିତିରେ ଉଭୟ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଉଭୟ ପରିବାରଙ୍କୁ ବୁଝାମଣା କରିବା ସହ କନ୍ୟା ପିତା ସୀମାଞ୍ଚଳ ନାୟକଙ୍କୁ ଝିଅ ବର୍ଷାକୁ ହସ୍ତାନ୍ତର କରିଥିଲେ। ଝିଅର ବିବାହ ବୟସ 18 ବର୍ଷ ହେବା ପରେ ବାହା ହେବା ପାଇଁ ବୁଝାଇବା ସହିତ କନ୍ୟାକୁ ତାଙ୍କ ବାପା ମାଆଙ୍କୁ ନେଇଯିବା ପାଇଁ ସ୍ଥାନୀୟ ପ୍ରଶାସନ କହିଥିଲେ। ଏହି ବିଷୟ ଉଭୟ ପକ୍ଷଙ୍କ ସହମତି ଓ ସ୍ଥାନୀୟ ପ୍ରଶାସନ ଅନୁସାରେ ଉପଯୁକ୍ତ ବୁଝାମଣା ସହମତିରେ ସମ୍ପାଦନ ହୋଇଥିଲା। ଆଗାମୀ ଦିନରେ ଜନସାଧାରଣ ଏଥିପାଇଁ ସଚେତନ ହେଲେ ଏପରି ସମସ୍ୟା ଦୂର ହେବା ସହ ଏହିପରି ଘଟଣା ଆଉ ଘଟିବ ନାହିଁ ବୋଲି ସ୍ଥାନୀୟ ପ୍ରଶାସନ ଆଶା କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।